ସଞ୍ଜୀବନୀ ସଙ୍କଟରେ ଓଡିଶା ସାହା। 7 ରାଜ୍ୟକୁ ପଠାଗଲା ଲିକ୍ୱିଡ ମେଡିକାଲ ଅକ୍ସିଜେନ୍। 2 ଦିନରେ ଗଲାଣି 500 ମେଟ୍ରିକ୍ ଟନ୍ରୁ ଅଧିକ। ତେବେ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ବଢ଼ି ଚାଲିଛି, ବଢ଼ି ଚାଲିଛି ରୋଗୀ ସଂଖ୍ୟା। ଏମିତିରେ ପ୍ରଶ୍ନ ଉଠୁଛି, ଆଗକୁ ରାଜ୍ୟରେ ଅକ୍ସିଜେନର ଅଭାବ ଦେଖାଦେବ କି? ସଙ୍କଟ ବେଳେ ସେତେବେଳେ କେମିତି କରାଯିବ ପରିଚାଳନା? ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଅଛି। ଅକ୍ସିଜେନ୍ ବଳିବ ତ? ଓଡ଼ିଶାରେ ଏବେ ଅକ୍ସିଜେନର ଅଭାବ ନାହିଁ। ଏନେଇକି ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ କହିସାରିଛନ୍ତି। କୋଭିଡ କେୟାର ସେଣ୍ଟରରେ ମଧ୍ୟ ଅକ୍ସିଜେନର ବ୍ୟବସ୍ଥା କରାଯାଇଛି। କରୋନା ଆକ୍ରାନ୍ତଙ୍କ ପାଇଁ ଅକ୍ସିଜେନ ଜରୁରୀ। ଅନ୍ୟ ରାଜ୍ୟରେ ଅକ୍ସିଜେନର ଘୋର ସଙ୍କଟ ଦେଖିବାକୁ ମିଳିଛି ଏବଂ ଯେମିତି ଆମେ ଦେଖିଛେ, ଦିଲ୍ଲୀରେ ଏବଂ ମହାରାଷ୍ଟ୍ରର କିଛି ଅଞ୍ଚଳରେ ମଧ୍ୟ ଅକ୍ସିଜେନ ଅଭାବରୁ ବହୁତ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇସାରିଲାଣି। ସେଥିଲାଗି ସହଯୋଗର ହାତ ବଢ଼ାଇଛି ଏବେ ଓଡ଼ିଶା ଏବଂ 22ଟି ଶିଳ୍ପ ସଂସ୍ଥା ପକ୍ଷରୁ ଅନ୍ୟ ରାଜ୍ୟକୁ ଅକ୍ସିଜେନ ଦିଆଯାଉଛି। ପୋଲିସ ଏସ୍କର୍ଟ ଭିତରେ ଅମ୍ଳଜାନ ପରିବହନ କରାଯାଉଛି ଏବଂ 2 ଦିନରେ 510 ମେଟ୍ରିକ୍ ଟନ୍ ଅକ୍ସିଜେନ ବିଭିନ୍ନ ଜିଲ୍ଲାମାନଙ୍କୁ, ବିଭିନ୍ନ ରାଜ୍ୟମାନଙ୍କୁ ପଠାଇ ସାରିଛି। ଦିଲ୍ଲୀ, ମହାରାଷ୍ଟ୍ର, ଆନ୍ଧ୍ର, ତେଲେଙ୍ଗାନାକୁ ପଠାଯାଇଛି ଏବଂ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣାକୁ ବି ଯୋଗାଣ ହେବ। C-17 ବିମାନ ଯୋଗେ ଅକ୍ସିଜେନ ପରିବହନ କରାଯାଉଛି। ଏହି ସ୍ୱତନ୍ତ୍ର ବିମାନ ଯାହାକୁ କି କେବଳ ଅକ୍ସିଜେନ ପରିବହନ ପାଇଁ ରଖାଯାଇଛି, ସେଇ ବିମାନ ଯୋଗୁଁ ବର୍ତ୍ତମାନ ଅକ୍ସିଜେନ ବିଭିନ୍ନ ଅଞ୍ଚଳକୁ ପରିବହନ କରାଯାଉଛି, ବିଭିନ୍ନ ରାଜ୍ୟକୁ ଓଡ଼ିଶା ପଠାଇ ଚାଲିଛି। ଏବଂ ଅକ୍ସିଜେନ ଏବେ ରାଜ୍ୟରେ ଯେହେତୁ କରୋନା ସଂକ୍ରମଣ ବଢ଼ି ଚାଲିଛି, ସଂକ୍ରମଣ ବଢୁଛି, ରୋଗୀ ସଂଖ୍ୟା ମଧ୍ୟ ବଢୁଛନ୍ତି, ତେବେ ଆଗକୁ ରାଜ୍ୟରେ ଅକ୍ସିଜେନ ଅଭାବ ଦେଖାଦେବ କି ଏବଂ ସେ ସମୟରେ କେମିତି କ'ଣ ପରିଚାଳନା କରାଯିବ, ତାକୁ ନେଇକି ଆମର ଏହି ସ୍ୱତନ୍ତ୍ର ପ୍ରସ୍ତୁତି। ଏନେଇକି ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ ଆମ ସହିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ଆନନ୍ଦ ଇଣ୍ଡଷ୍ଟ୍ରିଆଲ ଗ୍ୟାସର ପରିଚାଳନା ନିର୍ଦ୍ଦେଶକ ଜଗଦାନନ୍ଦ ମହାପାତ୍ର। ଉଭୟକୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ବର୍ତ୍ତମାନ ଯେଉଁ ଅକ୍ସିଜେନ କଥା ଆମେ କହୁଛେ, ଅମ୍ଳଜାନ କଥା କହୁଛେ, ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ ଅମ୍ଳଜାନ କେମିତି କ'ଣ ଉତ୍ପାଦନ କରାଯାଇଥାଏ ଏବଂ ଆମର ଯଦି ସାଧାରଣ ଲୋକଟି ଜଣେ ବୁଝିବାକୁ ଚାହିଁବ, ଗୋଟିଏ ସିଲିଣ୍ଡର ପିଛା କେତେ ଜଣଙ୍କ ପିଛା ବ୍ୟବହାର ହୋଇପାରେ?
ଅକ୍ସିଜେନଟା ଆକ୍ଚୁଆଲି ଏୟାରରେ ହୁଏ, ଏୟାର, ଆଟମୋସ୍ଫେରିକ ଏୟାର, ତା ଦେହରୁ ସେପାରେଟ୍ କରାଯାଏ। ସେ ଯେଉଁ ଆମର ପ୍ଲାଣ୍ଟ ଗୁଡ଼ାକ କୁହାଯାଏ ଏୟାର ସେପାରେସନ୍ ପ୍ଲାଣ୍ଟ, ବୁଝିଲେ?
ଆଜ୍ଞା।
ପ୍ଲାଣ୍ଟ। ଆଚ୍ଛା, ତାପରେ ଯେଉଁ ଦିଆଯାଏ ସିଲିଣ୍ଡରରେ, ସେ ସିଲିଣ୍ଡରରେ ଭର୍ତ୍ତି ହୁଏ। ଗୋଟେ ଗୋଟେ ସିଲିଣ୍ଡରର କ୍ୟାପାସିଟି ହେଉଛି, ବଡ଼ ସିଲିଣ୍ଡରର 7 କ୍ୟୁବିକ୍ ମିଟର, ଆଉ ଛୋଟ ସିଲିଣ୍ଡରର କ୍ୟାପାସିଟି ହେଉଛି 1.5 କ୍ୟୁବିକ୍ ମିଟର।
ତାହେଲେ ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ଆମେ ଦେଖୁଛେ ଗୋଟେ ଟ୍ରକରେ ଭର୍ତ୍ତି ହେଇକି ଯାଉଛି ଗ୍ୟାସ ସିଲିଣ୍ଡର, ଯେତେବେଳେ ଟ୍ରକରେ ଭର୍ତ୍ତି ହେଇକି ଅକ୍ସିଜେନର ସିଲିଣ୍ଡର ଯାଉଛି, ସେମିତି ଗୋଟେ ଆକଳନ କରିହେବ କି ନିର୍ଦ୍ଦିଷ୍ଟ ଭାବରେ କେତେ ଜଣ ଲୋକଙ୍କୁ ଏଇଟା ସଫିସିଏଣ୍ଟ ହେଇପାରିବ କିମ୍ବା କେତେ ଜଣ ପେସେଣ୍ଟଙ୍କ ପାଇଁ ଏଇଟା ସଫିସିଏଣ୍ଟ ହେବ?
ଯେତେବେଳେ ଦିଆଯାଏ ରୋଗୀକୁ, ଦେଖନ୍ତୁ, ଗୋଟେ ବଡ଼ ସିଲିଣ୍ଡର ସେ ପ୍ରାୟ ଗୋଟେ ଲୋକକୁ 24 ଘଣ୍ଟା ଦିଆଯାଇପାରିବ ପାଖାପାଖି। ତେଣୁ ସେମାନେ ନେଉଛନ୍ତି ଯେଉଁ ହସ୍ପିଟାଲ ମାନେ, ତାଙ୍କ ସିଲିଣ୍ଡର ଖାଲି ହେଉଛି, ଆମ ପାଖକୁ ଆସୁଛି, ଆମେ ଭର୍ତ୍ତି କରୁଛୁ, ସେ ନେଇଯାଉଛନ୍ତି। ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ସିଲିଣ୍ଡର ଆଣନ୍ତି, ଯେତିକି ଖାଲି ହୁଏ ସେଟା ଦେଇ ଦିଆଯାଏ ତାଙ୍କୁ।
ବିଲକୁଲ। ଡାକ୍ତର କୋଟା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଆମେ ଅକ୍ସିଜେନର ସ୍କାର୍ସିଟି କଥା ବିଗତ ଦିନମାନଙ୍କର ମଧ୍ୟ ଆଲୋଚନା କରିଛେ ବାରମ୍ବାର, ଏ ନେଇକି ଲୋକଙ୍କର ମୃତ୍ୟୁର ଖବର ମଧ୍ୟ ଆମ ସାମ୍ନାକୁ ଆସୁଛି। ଗତକାଲି ମଧ୍ୟ ଦିଲ୍ଲୀର ଗୋଟେ ଜଣାଶୁଣା ହସ୍ପିଟାଲରେ ଗୋଟିଏ ରାତି ମଧ୍ୟରେ 20 ଜଣ ପେସେଣ୍ଟ, କୋଭିଡ ପେସେଣ୍ଟଙ୍କର ଡେଥ୍ ହୋଇସାରିଛି। ଆଗକୁ ସେମିତି ବହୁତ ଆଶଙ୍କା କରାଯାଉଛି, ହୁଏତ ସେସବୁ ସ୍ଥାନରେ ସଂକ୍ରମିତଙ୍କ ସଂଖ୍ୟା ଏବଂ ଏଇ ମୃତ୍ୟୁ ସଂଖ୍ୟା, ଅକ୍ସିଜେନ ଅଭାବରୁ ମୃତ୍ୟୁ ସଂଖ୍ୟା ଆହୁରି ନଜର ଆସିପାରେ। କିନ୍ତୁ ସେ ନେଇକି ଓଡ଼ିଶା ବର୍ତ୍ତମାନ ତ ସହାୟତାର ହାତ ବଢ଼େଇଛି, କିନ୍ତୁ ଓଡ଼ିଶାରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଆମ ଆଗରେ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି କି ଆମର ଯେତେବେଳେ ଅସୁବିଧା ହେବ ସେତେବେଳେ ସଫିସିଏଣ୍ଟ ହେବ ତ ଆମ ପାଇଁ ଅକ୍ସିଜେନ? ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚୟ ରୂପେ ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ଯୋଉ କୋଭିଡ-19 ଚିକିତ୍ସାର ଯୋଉ ଗୋଟେ ସବୁଠାରୁ ମୁଖ୍ୟ ଅସ୍ତ୍ର ହେଉଛି ଆମର ଅକ୍ସିଜେନ। ଏବଂ କୁହାଯାଉଛି ଯେତେବେଳେ ଆମର ଯୋଉ ଫୁସଫୁସ ଆକ୍ରାନ୍ତ ହେଉଛି ଏବଂ ଫୁସଫୁସର ଅମ୍ଳଜାନ ଗ୍ରହଣ କରିବା କ୍ଷମତାଟି କମି ଯାଉଛି, ଆମକୁ ସେତେବେଳେ ବାହ୍ୟ ଅମ୍ଳଜାନ ମଧ୍ୟ ଦେବାକୁ ପଡୁଛି, ଯୋଉଟାକୁ ଆମେ ଅକ୍ସିଜେନ, ଯୋଉଟା ସାର୍ ବି କହି ରଖୁଥିଲେ, ଅକ୍ସିଜେନ ସିଲିଣ୍ଡର ଜରିଆରେ କିମ୍ବା ପାଇପ୍ ସପ୍ଲାଏ ଦ୍ୱାରା ଦରକାର ପଡ଼ିଥାଏ। କିନ୍ତୁ ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ଯୋଉ ଲହଡ଼ିଟା ଆସିଛି ଗତ ଲହଡ଼ି ଠାରୁ କିଛି ମାତ୍ରାରେ ଭିନ୍ନ, କାହିଁକି ନା ଏଥିରେ ଯୋଉ ବର୍ତ୍ତମାନ ଡବଲ ମ୍ୟୁଟାଣ୍ଟ ଯୋଉ B.1.617 କୁହନ୍ତୁ କିମ୍ବା ଟ୍ରିପଲ ମ୍ୟୁଟାଣ୍ଟ B.1.618 ଯୋଉ ରହୁଛି, ତାହା ମାନେ ବହୁ ଶୀଘ୍ର ଆମର ନାକ ତଥା ଗଳାକୁ ବାଇପାସ୍ କରି ଅମ୍ଳ ମାନେ ଫୁସଫୁସକୁ ପ୍ରବେଶ କରିଯାଉଛି। ତେଣୁ ଦେଖାଯାଉଛି ଯେ ସମୟର ପୂର୍ବରୁ ହିଁ ଲୋକେ ବହୁ ମାତ୍ରାରେ ମାନେ ଶ୍ୱାସଗତ ସମସ୍ୟାର ଶିକାର ହେଉଛନ୍ତି, ବହୁ ଅଧିକ ମାତ୍ରାରେ ଅମ୍ଳଜାନର ଆବଶ୍ୟକତାଟା ରହୁଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯାହା କିଛି ଦିନ ତଳେ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ତଥା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଡେଟା ରିଲିଜ କରାଯାଇଥିଲା, ଆମର ଦୈନିକ 30 ମେଟ୍ରିକ ଟନ୍ ଆମର ବ୍ୟବହାର ହେଉଛି ଓଡ଼ିଶାରେ ଏବଂ ଭାରତ ବର୍ଷରେ ଯଦି ମୁଁ ଠିକରେ କହୁଛି ପ୍ରାୟତଃ 800 ମେଟ୍ରିକ ଟନ୍ ଆବଶ୍ୟକ ରହୁଛି। ଏବଂ ମୁଁ ଗୋଟେ ଆର୍ଟିକଲଟା ପଢୁଥିଲି, ଦେଖୁଥିଲି ଯେ ପ୍ରାୟତଃ ଭାରତର ଦୈନିକ କାପାସିଟି ରହୁଛି 7000 ମେଟ୍ରିକ ଟନ୍ ପ୍ରଡକ୍ସନ, କିନ୍ତୁ ଯୋଉଟାକି ଉଭୟ ଇଣ୍ଡଷ୍ଟ୍ରିଆଲ ଗ୍ରେଡ ତଥା ମେଡିକାଲ ଗ୍ରେଡ ମଧ୍ୟ ରହିଥାଏ। ଏବଂ ବର୍ତ୍ତମାନ ପ୍ରାଧାନ୍ୟତା ଦିଆଯାଇଛି କେମିତି ଆମେ ଇଣ୍ଡଷ୍ଟ୍ରିଆଲ ଗ୍ରେଡରୁ ମେଡିକାଲ ଗ୍ରେଡକୁ ଆମେ ଡାଇଭର୍ସନ କରିପାରିବା। ତେଣୁ ଆପଣ ଯୋଉ କହି ରଖିଲେ, ବର୍ତ୍ତମାନ ସମୟରେ ଅକ୍ସିଜେନର ଆବଶ୍ୟକତା ଅଧିକ ରହିଛି, କାରଣ ଲୋକେ ବହୁ ସଂଖ୍ୟାରେ ଆକ୍ରାନ୍ତ ହେଉଛନ୍ତି, ଲୋକମାନେ ପୂର୍ବ ଠାରୁ ଅଧିକ ମାତ୍ରାରେ ଅମ୍ଳଜାନ ଆବଶ୍ୟକ କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯୋଉ ବେସିକାଲି କହିବାକୁ ଗଲେ ଯୋଉ ହୋମ ବେସ୍ଡ ଥେରାପି ମଧ୍ୟ କିଛିଟା କ୍ଷେତ୍ରରେ ଯୋଉ କରାଯାଉଛି, ଦେଖିବେ ବର୍ତ୍ତମାନ ବମ୍ବେ, ଅହମ୍ମଦାବାଦ ଆଦି ଜାଗାରେ ମୁଁ ତ ଗତକାଲି ଗୋଟେ ଦେଖିଥିଲି ଇସ୍ତାହାର, ଯୋଉଥିରେ କୁହାଯାଉଛି ସେମାନେ ଘରେ ଆସି ମଧ୍ୟ ଆଇସିୟୁ ସେଟଅପ୍ କରିପାରୁଛନ୍ତି ଏବଂ ଅକ୍ସିଜେନ ମଧ୍ୟ ସପ୍ଲାଏ କରିପାରୁଛନ୍ତି, ଆଟଲିଷ୍ଟ ଇନ୍ ବିగ్ ସିଟିଜ। ତେଣୁ ଏଭଳି କ୍ଷେତ୍ରରେ ଚାହିଦା ତ ବହୁତ ମାତ୍ରାରେ ରହିଛି ଏବଂ ମୁଁ କିନ୍ତୁ ସରକାରଙ୍କ ନିଶ୍ଚୟ ଭରସା ରଖିବି, କାରଣ ଖୋଦ୍ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଗତକାଲି ଆମର ପ୍ରଫେସର ସିଭିକେ ମହାନ୍ତି ସାର୍ ମଧ୍ୟ ଆଶ୍ୱାସନା ଦେଇଛନ୍ତି ନିଶ୍ଚୟ ରୂପେ ଆମର ଚାହିଦାକୁ ଆଖି ଆଗରେ ରଖି ଅନ୍ୟମାନଙ୍କୁ ସପ୍ଲାଏ କରାଯାଇଛି। କାରଣ ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ମାନବିକତା ଆମକୁ ଦେଖିବାକୁ ପଡିବ। ଦିଲ୍ଲୀ, ଏସ୍ପେଶାଲି ଦିଲ୍ଲୀରେ ଯୋଉ ଗୋଟେ ସଙ୍କଟ ଆସିଛି, କିଛି ଦିନ ତଳେ ମହାରାଷ୍ଟ୍ର ମଧ୍ୟ ସଙ୍କଟ ଥିଲା, ଆମେ ଦେଖିଥିଲେ ଅକ୍ସିଜେନ ସିଲିଣ୍ଡର ଚୋରି ହେଲାଣି, ନାସିକରେ ଯୋଉ ଅକ୍ସିଜେନ ପ୍ଲାଣ୍ଟର ଦୁର୍ଘଟଣା ପରେ କେତେ ଲୋକ ପ୍ରାଣତ୍ୟାଗ କଲେ। ଏବଂ ପ୍ରାୟ ଡେ ଇନ୍ ଡେ ଆଉଟ୍ ଆମେ ବି ଦେଖୁଛେ ଦିଲ୍ଲୀରେ ବି ଅକ୍ସିଜେନ ଯୋଗୁଁ ଲୋକେ ପ୍ରାଣ ହରାଇ ବସିଲେଣି। ଏବଂ ଗତକାଲି ତ ଗୋଟେ ଦେଖିଲି ନ୍ୟୁଜରେ କିଛିଟି ହସ୍ପିଟାଲ ପେସେଣ୍ଟ ମାନଙ୍କୁ କହୁଛନ୍ତି ଆମର ଅକ୍ସିଜେନ ସରି ଆସିଲାଣି, ଆପଣ ପେସେଣ୍ଟ ଅନ୍ୟ କୋଉଠିକି ନେଇଯାଆନ୍ତୁ। ତେଣୁ ଏଇଟା ଗୋଟେ ବହୁତ ସଙ୍କଟାପନ୍ନ ପରିସ୍ଥିତି। ତେଣୁ ବର୍ତ୍ତମାନ ସମୟରେ ନିଶ୍ଚୟ ରୂପେ ଓଡିଶା ଯୋଉ ଯୋଗେଇ ଆସିଛି ଅକ୍ସିଜେନ, ଆମେ ଜାଣିବା ଦରକାର ଏଇଟା ବହୁତ ଏକ ସଠିକ ପଦକ୍ଷେପ। ନିଜ ସ୍ୱାର୍ଥ ତ ଆମେ ରକ୍ଷା କରିବା, ସେଥିପ୍ରତି ସରକାର ସଜାଗ ରହିଥିବେ ଏବଂ ଅନ୍ୟମାନେ ବି ଯୋଉ ବର୍ତ୍ତମାନ କଷ୍ଟର ଶିକାର ହଉଛନ୍ତି ସେଇଟାକୁ ମଧ୍ୟ ଆମେ ସ୍ୱାଗତ କରିବା ଦରକାର। କାରଣ ମୁଁ ଯୋଉ ଆମର ଯୋଉ ଅନ୍ୟାନ୍ୟ ଯୋଉ ଡାକ୍ତରୀ ବନ୍ଧୁମାନେ ଯୋଉ ରହିଛନ୍ତି ନାନା ସୋସିଆଲ ମିଡିଆ ଫୋରମରେ, ସମସ୍ତେ ବର୍ତ୍ତମାନ ଓଡିଶାକୁ ବହୁତ ଧନ୍ୟବାଦ ଦଉଛନ୍ତି, ସାଧୁବାଦ ଦଉଛନ୍ତି। ବର୍ତ୍ତମାନ ଗତକାଲି ସିଙ୍ଗାପୁରରୁ ମଧ୍ୟ କ୍ରାୟୋଜେନିକ ଅକ୍ସିଜେନ ଆସି ପହଞ୍ଚିଛି। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଆଉ କୌଣସି ବାଉଣ୍ଡ୍ରି ନାହିଁ, ଆମ ରାଜ୍ୟ, ଆମ ଜିଲ୍ଲା, ଆମ ଦେଶ କହିଲେ ହେବ ନାହିଁ। ଯୋଉଠି ବି ଲୋକେ ମାନେ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ଆମ ସମସ୍ତଙ୍କୁ ଏକ ହୋଇ ସେମାନଙ୍କୁ ସାହାଯ୍ୟ କରିବାକୁ ପଡିବ ନିଶ୍ଚୟ ରୂପେ।
ବିଲକୁଲ। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆମେ କାପାସିଟି କଥା କହୁଛେ, ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର କିମ୍ବା ଗୋଟେ ଅକ୍ସିଜେନ ଉତ୍ପାଦନକାରୀ କମ୍ପାନୀର କେତେ କ'ଣ କ୍ୟାପାସିଟି ରହୁଛି? ଯଦି ଆପଣଙ୍କ କଥା କହିବେ, ଆପଣ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି, କେତେ କ୍ୟାପାସିଟି ରହୁଛି ଉତ୍ପାଦନର?
ଏଟା ମୋତେ ପଚାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ହ୍ୟାଲୋ, ହଁ, ଆମର ଓଡ଼ିଶାରେ ପ୍ରାୟ 28ଟା ଅକ୍ସିଜେନ୍ ପ୍ଲାଣ୍ଟ ଅଛି। ଏଗୁଡ଼ା ସବୁଗୁଡ଼ା ଛୋଟ ପ୍ଲାଣ୍ଟ। ବାକି ରହିଲା ଟନେଜ୍ ପ୍ଲାଣ୍ଟ। ଟନେଜ୍ ପ୍ଲାଣ୍ଟ କାହାକୁ କୁହନ୍ତି? ଏଇ ଯେଉଁ ଯାଜପୁର ରୋଡ, ରାଉରକେଲା ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ାରେ ରହିଛି, ସେଗୁଡ଼ା ବହୁତ ହାଇ କାପାସିଟିର ପ୍ଲାଣ୍ଟ। ସେମାନେ ଲିକ୍ୱିଡ ଅକ୍ସିଜେନ୍ ତିଆରି କରନ୍ତି କେବଳ। ଆମେ ଗ୍ୟାସଟାକୁ ଭର୍ତ୍ତି କରୁଛୁ ସିଲିଣ୍ଡରରେ, ସେମାନେ କେବଳ ଲିକ୍ୱିଡ ଅକ୍ସିଜେନ୍ ତିଆରି କରନ୍ତି। ଲିକ୍ୱିଡ ଅକ୍ସିଜେନ୍ ଯେଉଁ ତିଆରି କରନ୍ତି, ତାଙ୍କ କାପାସିଟି ବହୁତ ବେଶୀ, 200 ଟନ୍ସ ପର ଡେ। ସେଗୁଡ଼ା 200 TPD କହନ୍ତି ପ୍ଲାଣ୍ଟ, ପାଞ୍ଚଟା ଅଛି। ତାମାନେ ହଜାରେ ହଜାରେ ଟନ୍ ପର ଡେ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି। ତା ଦେହରୁ ଆମେମାନେ ନେଉଛୁ ତାଙ୍କଠୁ, ଆମେ ତାକୁ ଫିଲିଂ କରିବାକୁ। ଯେତେ ପ୍ଲାଣ୍ଟ ଅଛି ସବୁ ମିଶିକିରି ତାଙ୍କର ଦିନକର ପ୍ରଡକ୍ସନରୁ ମଧ୍ୟ କମ୍। ସାରା ଓଡ଼ିଶାର ମାସକ ରିକ୍ୱାରମେଣ୍ଟ ଯାହା ଆମର, ତାଙ୍କର ଗୋଟେ ଦୁଇଟା ରିକ୍ୱାରମେଣ୍ଟ ସାଙ୍ଗେ ସମାନ। ତେଣୁ ସେଠୁ ସେମାନେ ଯଦି ବାହାରକୁ ଦେବେ, ଷ୍ଟିଲ୍ ପ୍ଲାଣ୍ଟର ଟିକେ କିଛି ସାକ୍ରିଫାଇସ୍ କରିକି ବାହାରକୁ ଯେତେ ଦେଲେ ବି ଓଡ଼ିଶା କିଛି ଏଫେକ୍ଟେଡ୍ ହେବନି। ହଁ, ଆଉ ବର୍ତ୍ତମାନ ଲାଷ୍ଟ ଇୟର ଯେତେ ଲାଷ୍ଟ ଟାଇମ୍ ହେଇଥିଲା କୋଭିଡ, ଓଡ଼ିଶାରେ ଆମର ଚାରିଟା ପ୍ଲାଣ୍ଟର ଡ୍ରଗ୍ ଲାଇସେନ୍ସ ଥିଲା। ସେଇ ଯେଉଁ ଡ୍ରଗ୍ ଲାଇସେନ୍ସ ଥିଲା ଚାରିଜଣ, ସେଇ ଚାରିଜଣ ଆମେ ସମ୍ଭାଳି ଦେଇଥିଲୁ ଲାଷ୍ଟ ଏଇଟା, କିଛି କେହି ମରିନାହାନ୍ତି। କିନ୍ତୁ ବର୍ତ୍ତମାନ ଡ୍ରଗ୍ କଣ୍ଟ୍ରୋଲରଙ୍କ ତରଫରୁ ସେମାନେ ପ୍ରାୟ ସମସ୍ତଙ୍କୁ ଲାଇସେନ୍ସ ଦେବା ବ୍ୟବସ୍ଥା କଲେ। ବର୍ତ୍ତମାନ 18 ଜଣ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ମୋ ଭଳିଆ। ଯଦି ଚାରି ଜଣରେ ଆମେ ଲାଷ୍ଟ ଟାଇମ୍ ସମ୍ଭାଳି ଦେଇଥିଲୁ, ଏବେ 18 ଜଣ ଅଛନ୍ତି, ଡରିବାର କ'ଣ ଅଛି? ଏପର୍ଯ୍ୟନ୍ତ କୌଣସି କ୍ରିଟିକାଲ ସିଚୁଏସନ୍ ଆସିନାହିଁ। ବହୁତ ପ୍ଲାଣ୍ଟ ତାଙ୍କ କ୍ୟାପାସିଟିର ବହୁତ ଖାଲି ପଡ଼ିଛି। ସେଗୁଡ଼ା ଆସ୍ତେ ଆସ୍ତେ ଲୋଡ଼ିଂ ହେବ। ଲୋଡ଼ିଂ ହେଲେ ନ୍ୟାଚୁରାଲି ସେଟା ସମାଧାନ ହେଇଯିବ। ମୁଁ ତ ଭାବୁଛି ଇଏ ଡବଲ ବଢ଼ିଲେ ମଧ୍ୟ କିଛି ଅସୁବିଧା ହେବନି।
ଶ୍ରୀଯୁକ୍ତ ମହାପାତ୍ର, ଯଦି କଞ୍ଚାମାଲ କଥା କହିବା, କୌଣସି ଜିନିଷ ପ୍ରଡକ୍ସନ କରିବାକୁ ହେଲେ ଯେଉଁ କଞ୍ଚାମାଲର ଆବଶ୍ୟକତା ପଡ଼ିଥାଏ କିମ୍ବା ଟେକ୍ନିକାଲ ସପୋର୍ଟର ଆବଶ୍ୟକତା ପଡ଼ିଥାଏ, ସେ ସବୁ ସଫିସିଏଣ୍ଟ ଅଛି ଆମ ଓଡ଼ିଶାରେ?
ଆମର ୟାର ର ମେଟେରିଆଲ ଯୋଉଟା କଞ୍ଚାମାଲ କହୁଛନ୍ତି, ସେଟା ହେଉଛି ହାୱା, ଏୟାରରୁ ହୁଏ। ଏଟା ଏୟାରରୁ ଗୋଟେ ପାଇପ୍ରେ ଟାଣିଲେ ସେଟା ଟନେଜ ପ୍ଲାଣ୍ଟ କରୁଛନ୍ତି 200 ଟନ୍ ପର ଡେ। ସେ ବି ଏୟାରରୁ କରୁଛନ୍ତି, ଆମେ ବି ଏୟାରରୁ କରୁଛୁ। ଏଟା ହେଉଛି ଏ ପ୍ଲାଣ୍ଟ ଗୁଡ଼ାକୁ ସେ ଯେଉଁ କୁହାଯାଏ ଏୟାର ସେପାରେସନ୍ ୟୁନିଟ୍। ଏଠି ଏୟାରଟାକୁ ସେପାରେଟ୍ କରିକି ଅକ୍ସିଜେନ୍, ନାଇଟ୍ରୋଜେନ୍ ଦୁଇଟା ଅଲଗା କରାଯାଏ, ବାହାର କରାଯାଏ। ସେଟା ଆମେ ବି କରୁଛୁ, ସେମାନେ ବି କରୁଛନ୍ତି। କିନ୍ତୁ ଆମେ ସେଟାକୁ ଗ୍ୟାସ୍ ଫର୍ମରେ କରିକି ସିଲିଣ୍ଡରରେ ଭର୍ତ୍ତି କରୁଛୁ। ସେମାନେ ଲିକ୍ୱିଡ ଫର୍ମରେ ଆମକୁ ଦେଉଛନ୍ତି ହେଲ୍ପ କରିବାକୁ, ନହେଲେ ବାହାରକୁ ଦେଉଛନ୍ତି, ଷ୍ଟିଲ୍ ପ୍ଲାଣ୍ଟକୁ ଦେଉଛନ୍ତି। ତାମାନେ ଲିକ୍ୱିଡ ଅକ୍ସିଜେନ୍ ପ୍ଲେଣ୍ଟିଲି ଆଭେଲେବଲ୍, କିଛି ଅସୁବିଧା ନାହିଁ।
ବିଲକୁଲ। ଡାକ୍ତର କୋଟା, ଆମେ ତ ବର୍ତ୍ତମାନ କିଛି କରିପାରିବାନି ଅନୁମାନ କି ବର୍ତ୍ତମାନ ପରିସ୍ଥିତି ଆଗକୁ କେତେ ଭୟଙ୍କର ହେବ କିମ୍ବା କେମିତି ଆମ ପାଇଁ ଅଛି ସିଚୁଏସନ୍ ଦେଖିବା ପାଇଁ, ସେ ନେଇକି କିଛି ବି ଆକଳନ କରାଯାଇ ପାରିବ ନାହିଁ। ଏବଂ ବିଗତ କିଛି ଦିନ ହେଲାଣି ଆମେ ଯେମିତି ଦେଖୁ, 4-5 ଦିନ ହେଲାଣି ଲଗାତାର 6000 ଉପରେ ରହୁଛନ୍ତି ସଂକ୍ରମିତଙ୍କ ସଂଖ୍ୟା ଏବଂ ନିର୍ଦ୍ଦିଷ୍ଟ କେତୋଟି ଏରିଆରେ, ଯେମିତି ଖୋର୍ଦ୍ଧା ହେଲା କିମ୍ବା ସୁନ୍ଦରଗଡ଼ ହେଲା, ଏସବୁ ଏରିଆ ବର୍ତ୍ତମାନ ରେଡ୍ ଜୋନ୍ ଏବଂ ହଟସ୍ପଟ୍ ହେଇକି ଲଗାତାର ଭାବେ ରହିଛି। ତ ଏସବୁ ଏରିଆରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଅଧିକାଂଶ ଭେଣ୍ଟିଲେଟରର ଆବଶ୍ୟକତା ପଡୁଛି। ଏ କିଛି ଦିନ ପୂର୍ବରୁ ମଧ୍ୟ ରିପୋର୍ଟ ଆସିଥିଲା କି ଝାରସୁଗୁଡ଼ାରେ ଏବଂ ସୁନ୍ଦରଗଡ଼ରେ ଭେଣ୍ଟିଲେଟର ଟିକେ ଅଭାବ ଦେଖିବାକୁ ମିଳିଛି। ତ ସେସବୁ କ୍ଷେତ୍ରରେ ଅକ୍ସିଜେନ୍, ଭେଣ୍ଟିଲେଟର କିମ୍ବା ନିର୍ଦ୍ଦିଷ୍ଟ ଏମର୍ଜେନ୍ସି ୟୁନିଟ୍ର ଆହୁରି କେତେ ଆଗକୁ ପ୍ଲାନ୍ କରିକି ସେସବୁ ବଢ଼େଇବାର ଆବଶ୍ୟକତା ଅଛି?
ନିଶ୍ଚୟ। ଦେଖନ୍ତୁ, ଏଇଟା କ୍ୟାପାସିଟି ଏନହାନ୍ସମେଣ୍ଟ ତ ସବୁବେଳେ ଆବଶ୍ୟକତା ଦେଖି କରାଯାଏ, କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ଯୋଉ ଗୋଟେ ସ୍ଥିତିଟା ମାନେ ବହୁତ ଦ୍ରୁତ ଗତିରେ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି, ମୁଁ ଭାବୁଛି ଖରାପ ହେଲା ପରେ ଯୋଉ ସିଷ୍ଟମଟା ଜାଗ୍ରତ ହଉଛି, ମୁଁ ଭାବୁଛି ସେଟା ଆଗରୁ ହିଁ ପ୍ରିପେୟାର୍ଡ ହେଇ ରହିବାକୁ ପଡିବ। ଦେଖିବେ, ଗତକାଲି ଆଉ ଗୋଟେ ବି ନ୍ୟୁଜଟା ଆସି ପହଞ୍ଚିଥିଲା ଯେ ଗଙ୍ଗାରାମ ହସ୍ପିଟାଲ, ଯୋଉ ଦିଲ୍ଲୀର ଗୋଟେ ବହୁତ ରେପୁଟେଡ ହସ୍ପିଟାଲ, ଅକ୍ସିଜେନ ମାନେ ଅଭାବ ପାଇଁ ସେମାନେ ବହୁତ ମାନେ ତ୍ରାହି ତ୍ରାହି ବୋଲି କହୁଥିଲେ। ନିଶ୍ଚୟ ରୂପେ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସକାଳେ ତାଙ୍କ ପାଖରେ 5 ମେଟ୍ରିକ ଟନ୍ ଅକ୍ସିଜେନ ମଧ୍ୟ ପହଞ୍ଚିଛି। ତେଣୁ ମୁଁ ଭାବୁଛି ଯୋଉ ବର୍ତ୍ତମାନ ଯୋଉ ସ୍ପେଶାଲି ଜିଲ୍ଲା ଗୁଡାକ ରେଡ୍ ଜୋନ୍ ରହିଛି, ଆପଣ ଯେମିତି କହି ରଖିଲେ ସୁନ୍ଦରଗଡ଼, ଝାରସୁଗୁଡ଼ା କୁହନ୍ତୁ, ବର୍ତ୍ତମାନ ସେଇ ଆଖିରେ ଦେଖିଲେ ଆମେ ବର୍ତ୍ତମାନ ଭୁବନେଶ୍ୱର ବି ଦେଖିବା, କଟକ ବି ଦେଖିବା, ଅନ୍ୟାନ୍ୟ ଜିଲ୍ଲା ଗୁଡାକ ଯୋଉଟା ରହିଛି, ମୁଁ ଭାବୁଛି ପ୍ରିପେୟାରନେସ୍ ଆଗରୁ ହିଁ ହେବା ଦରକାର, ଭେଣ୍ଟିଲେଟର ସଂଖ୍ୟା ବୃଦ୍ଧି କରିବା ଦରକାର ଏବଂ ଖାଲି ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ପ୍ରୋବାବଲି ଆମର ଯୋଉ ମେଡିକାଲ ସର୍ଭିସ ପ୍ରୋଭାଇଡ କରୁଥିବା ଡାକ୍ତର କୁହନ୍ତୁ, ଅନ୍ୟାନ୍ୟ ଯୋଉ ପାରାମେଡିକାଲ ଷ୍ଟାଫ ଯଥା ନର୍ସ କୁହନ୍ତୁ, ଟେକ୍ନିସିଆନ କୁହନ୍ତୁ ଏବଂ ବିଶେଷ କରି ଯୋଉ ଭେଣ୍ଟିଲେଟର ଡିଲ୍ କରିବାର ଯୋଉ ଦୁଇଟି ମୁଖ୍ୟ ବିଭାଗ ରହିଛନ୍ତି, ଯୋଉ ନିଶ୍ଚେତକ ବିଭାଗ, ଯୋଉ ଆନେସ୍ଥେସିଓଲୋଜିଷ୍ଟ କୁହନ୍ତୁ, ତା ଛଡା ପଲମୋନୋଲୋଜିଷ୍ଟ ଅଥବା ଛାତି ବିଭାଗର ଡକ୍ଟର କୁହନ୍ତୁ, ଏମାନଙ୍କୁ ବହୁ ସଂଖ୍ୟାରେ ଆମକୁ ମୋବିଲାଇଜ କରିବାକୁ ପଡିବ। କିନ୍ତୁ ଗୋଟେ କଥା ମୁଁ କହି ରଖେ ଯେ ଗତ ବର୍ଷ ମାନେ ଏତେ ମାତ୍ରାରେ ଭେଣ୍ଟିଲେଟର, ମୁଁ ଯେହେତୁ ଗଞ୍ଜାମବାସୀ ଏତିକି ମୁଁ କହିପାରିବି, ଏତେ ସଂଖ୍ୟାରେ ଭେଣ୍ଟିଲେଟର ଆସିଥିଲା ଯେ ଆମର ସମସ୍ୟାଟି ନିଶ୍ଚୟ ରୂପେ ତାକୁ ଆମେ ସଲ୍ଭ କରିପାରିଥିଲେ। ବର୍ତ୍ତମାନ ଆମେ ଯଦି ଟ୍ରାୟାଜିଂ କରିବା ଏବଂ କିଛିଟି ଜାଗାରେ ଯଦି ଅନୟୁଜଡ ରହିଛି କିଛିଟି ଜିଲ୍ଲାରେ, ତାହେଲେ ତାକୁ ଆମେ ବର୍ତ୍ତମାନ ଯୋଉ ପ୍ରାୟୋରିଟି ବେସିସରେ ଅନ୍ୟ ଜିଲ୍ଲା ଗୁଡା ରହିଛି, ଯୋଉ ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା କଥା କହୁଛନ୍ତି, ସେଇଠିକି ଆମେ ଡାଇଭର୍ଟ କରିପାରନ୍ତେ। କିନ୍ତୁ ଗୋଟେ ବହୁତ ଭଲ ଲାଗିଲା ସାରଙ୍କ ଠାରୁ, ଯୋଉ ଅନ୍ୟ ଜଣ ପ୍ୟାନେଲିଷ୍ଟ ସାର୍ ଅଛନ୍ତି, ସେ କହି ରଖିଲେ, ମାନେ ଯାହା ଆମକୁ ଯୋଉ ବିସ୍ତୃତ ବୁଝଉଥିଲେ ଅକ୍ସିଜେନର ଆବଶ୍ୟକତା ଆମର କେତେ ମାତ୍ରାରେ ବଢିପାରେ ଏବଂ କେତେ ବର୍ତ୍ତମାନ ଆମର କ୍ୟାପାସିଟି ଅଛି ଆମେ ତାକୁ ଏନହାନ୍ସ କରିପାରିବା, ତାହା ନିଶ୍ଚୟ ଗୋଟେ ରିଆସ୍ୟୁରିଂ ଫ୍ୟାକ୍ଟର। ଏବଂ ମୁଁ ଭାବୁଛି ଆମେ ନିଶ୍ଚୟ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ସିବିକେ ମହାନ୍ତି ସାର୍ କଥା କୁହନ୍ତୁ କିମ୍ବା ଗ୍ରାଉଣ୍ଡରେ ବର୍ତ୍ତମାନ ଆପଣ ଯୋଉ ପ୍ୟାନେଲିଷ୍ଟ ବି କହିଲେ, ସେଇଟା ଗୋଟେ ଆଶ୍ୱାସନା ଭରି ଦଉଛି। ବହୁତ ଇମ୍ପୋର୍ଟାଣ୍ଟଲି ଆମର ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କରିବାକୁ ପଡିବ, କାରଣ ବର୍ତ୍ତମାନ ବି କିଛି କିଛିଟା ସୋସିଆଲ ମିଡିଆରେ ଫରୱାର୍ଡ ଦେଖିବାକୁ ମିଳୁଛି, ଯୋଉଥିରେ କୁହାଯାଉଛି ଲୋକେ ଭୁବନେଶ୍ୱରରେ ଗୁଡ଼ାଏ ହସ୍ପିଟାଲ ବୁଲିଲେଣି, ହସ୍ପିଟାଲ ପାଉନାହାନ୍ତି। ଇନଫ୍ୟାକ୍ଟ ଗଞ୍ଜାମରେ ମଧ୍ୟ କିଛିଟା ଅନୁରୂପ ପରିସ୍ଥିତି ସୃଷ୍ଟି ହେଲା ବେଳେ କିଛିଟା ଆଭାସ ମିଳୁଛି। ଯଦିଓ ଗତକାଲି ବିଏମସି ତରଫରୁ, ଆମର ଯୋଉ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ସୂଚନା ଦିଆଯାଇଛି ଆଉ 5ଟି ଡେଡିକେଟେଡ ହସ୍ପିଟାଲ ମଧ୍ୟ ତିଆରି କରାଯିବ। ସେଇଭଳି ଭୁବନେଶ୍ୱର, କଟକ ସବୁଠି ମଧ୍ୟ କ୍ୟାପାସିଟି ଏନହାନ୍ସମେଣ୍ଟ କରାଯାଉଛି।
କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ସମୟ ଆସିଛି ଯୋଉଠିକି ମୁଁ ଜାଣିପାରୁଛି ଲୋକଙ୍କ ମନରେ ଗୋଟେ ଡର ଛନକା ନିଶ୍ଚୟ ରୂପେ ପଶିଯାଇଛି ଯେ ଆମେ ଯଦି ଆକ୍ରାନ୍ତ ହବୁ, ଆମ ପାଇଁ ଅପସନ କଣ? କାରଣ ବର୍ତ୍ତମାନ ଯେତିକି ବି ଫ୍ୟାସିଲିଟି ରହିଛି, ଅଲରେଡି ଫୁଲ ଚାଲୁଛି, ଆଇସିୟୁ ବେଡ୍ ମିଳୁନାହିଁ। ତେଣୁ ମୁଁ ଭାବୁଛି ଆମକୁ ଯୋଉ ସରକାର ଯାହା ବି ପଦକ୍ଷେପ ନେଉଛନ୍ତି, ମୁଁ ଭାବୁଛି ସେଟା ଯୋଉ ସୂଚନାର ପ୍ରବାହଟା ଆଉ ଟିକେ ମାନେ ଟ୍ରାନ୍ସପାରେଣ୍ଟ ରହିଥିଲେ ଭଲ ହେଇପାରିଥାନ୍ତା। ମାନେ ବର୍ତ୍ତମାନ ଯେମିତି ବ୍ରହ୍ମପୁରର 5ଟା କଥା କହିଲି, ଲୋକମାନେ ଯଦି ଟାଇମ ଟୁ ଟାଇମ ଜାଣନ୍ତେ, ଗୋଟେ କନଫିଡେନ୍ସ ଆସନ୍ତା। ସେଇଟା ଅଲ୍ ଓଡିଶା ସ୍ତରରେ ମଧ୍ୟ କରିବା ଦରକାର। ଗୋଟେ ମୋର ଆପଣଙ୍କ ଜରିଆରେ ରିକ୍ୱେଷ୍ଟ ବି ରହିବ ଯେ ଟେଷ୍ଟିଂ କାପାସିଟିଟା ଏନହାନ୍ସ କରାଯାଉ। ଯେମିତି ଭୁବନେଶ୍ୱରରେ, କଟକରେ ବି RTPCR ର ସୁବିଧା ଦିଆଯାଇଅଛି, ପ୍ରୋବାବଲି ଅନ୍ୟ ଜାଗାରେ ମଧ୍ୟ ସେଇ ସୁବିଧାଟା ଦେଇପାରିଲେ ପ୍ରାଇଭେଟ ସ୍ତରରେ ଲୋକେ ବହୁ ମାତ୍ରାରେ ଉପକୃତ ହୁଅନ୍ତେ ଏବଂ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଯୋଉ ବର୍ତ୍ତମାନ ଅନୟୁଜୁଆଲ ଗୋଟେ ବର୍ଡନ ପଡୁଛି, ସେଇଟାକୁ ମଧ୍ୟ କିଛି ମାତ୍ରାରେ ଆମେ ହ୍ରାସ କରିପାରନ୍ତେ।
ବିଲକୁଲ। ଶ୍ରୀଯୁକ୍ତ ମହାପାତ୍ର, ଆମେ ବର୍ତ୍ତମାନ କଥା ହେଉଥିଲେ କି ଯେଉଁ ଷ୍ଟକଟା କଥା ଆପଣ କହୁଥିଲେ, ଅକ୍ସିଜେନର ଷ୍ଟକ୍ କଥା କହୁଥିଲେ, ଅକ୍ସିଜେନର ଷ୍ଟକ୍ ବର୍ତ୍ତମାନ ସଫିସିଏଣ୍ଟ ଅଛି ଓଡ଼ିଶାରେ, କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଅନ୍ୟ ରାଜ୍ୟମାନଙ୍କୁ ଦେଉଛନ୍ତି, ଆଜି ମଧ୍ୟ କିଛି ରାଜ୍ୟକୁ ଦିଆଯିବ, ହରିୟାଣାକୁ ଦିଆଯିବ ଏବଂ ଦିଲ୍ଲୀକୁ ମଧ୍ୟ ଦିଆଯିବ, କିଛି ଗୁଡ଼ିଏ ରାଜ୍ୟକୁ ଦେଲା ପରେ ସେଇ ସଫିସିଏଣ୍ଟ ରହିବ ଆମ ପାଖରେ, ଯେଉଁଭଳି ଭାବରେ ଲଗାତାର ଭାବରେ ଦିଆଯାଉଛି?
ନାଇଁ, କିଛି ଅସୁବିଧା ହେବନି। କାହିଁକି ମୁଁ ଆପଣଙ୍କୁ କହିଲି, ଯେଉଁ ଟନେଜ୍ ପ୍ଲାଣ୍ଟ ଗୁଡ଼ା ଅଛି, 200 ton per day liquid oxygen କରୁଛନ୍ତି 5ଟା ପ୍ଲାଣ୍ଟ ଓଡ଼ିଶାରେ। ତାମାନେ 1000 ଟନ୍ ପର୍ ଡେ, ଯେଉଁଟାକି ଓଡ଼ିଶାର ମାସକର ରିକ୍ୱାରମେଣ୍ଟ ବର୍ତ୍ତମାନ, ବୁଝିଲେ? ତେଣୁ ଡବଲ ହେଲେ କ'ଣ ହେଇଯାଉଛି? 2 ଦିନର ଦେବେ, 3 ଦିନର ଦେବେ, ଷ୍ଟିଲ୍ ପ୍ରଡକ୍ସନ୍ ଟିକେ କମିବ, ଷ୍ଟିଲ୍ ପ୍ଲାଣ୍ଟକୁ ଯେଉଁ ଦେଉଛନ୍ତି ଟିକେ କମେଇବେ। କିନ୍ତୁ ଅନ୍ୟ ଆଡ଼େ ଯଦି ଡେଲି 100 ଟନ୍, 200 ଟନ୍ ବି ଦିଅନ୍ତି, କିଛି ଫରକ ପଡ଼ିବନି। ଅକ୍ସିଜେନର ମୋଟେ ଅଭାବ ହେବନି ଓଡ଼ିଶାରେ।
ତାହେଲେ ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା କହୁଛନ୍ତି ଆପଣ ଯେ ବର୍ତ୍ତମାନ ଅକ୍ସିଜେନର ଅଭାବ ହେବ ନାହିଁ, ଠିକ ଅଛି। ତାହେଲେ ଯଦି କେବଳ ଆମେ ଦେଖିବା, କେବଳ ତ ହସ୍ପିଟାଲରେ ଅକ୍ସିଜେନ ସିଲିଣ୍ଡରର ଦରକାର ପଡୁନାହିଁ, ଯେଉଁମାନେ ଘରେ ବି ପେସେଣ୍ଟ ରହୁଛନ୍ତି, ହୋମ୍ ଆଇସୋଲେସନରେ ଯେଉଁମାନେ ରହୁଛନ୍ତି କିମ୍ବା ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଦରକାର, ସବୁ CSC ମାନଙ୍କରେ ମଧ୍ୟ ଦରକାର, ତ ସବୁ ପ୍ରକାର
ସେମାନଙ୍କୁ ଆମେ ଦଉଛୁ। ଆମେ ଦଉଛୁ। ଘରୁ ଯେଉଁମାନେ ରଖିଛନ୍ତି, ଡେଲି 100 150 ଲୋକ ସ୍କୁଟରରେ, ସାଇକେଲରେ, କାରରେ ଆଣିକି ଭର୍ତ୍ତି କରୁଛନ୍ତି। ତାଙ୍କୁ ମଧ୍ୟ ଆମେ ଦେଖୁଛୁ, ତାଙ୍କୁ ମଧ୍ୟ କେୟାର ନିଆଯାଉଛି, ତାଙ୍କୁ ମଧ୍ୟ ଇଏ ଅଣଦେଖା କରାହେଉନାହିଁ। ତା ଛଡ଼ା ଅନ୍ୟାନ୍ୟ ମେଡ଼ିକାଲ ସରକାରୀ, ବେସରକାରୀ ଯେଉଁମାନେ ଅଛନ୍ତି, ଲାଇକ୍ କର କ୍ଲିନିକ୍, କଳିଙ୍ଗ ହସ୍ପିଟାଲ, ଏସବୁ ଅଛନ୍ତି, ତାଙ୍କୁ ମଧ୍ୟ ଦେଉଛୁ। ସବୁଆଡ଼େ ଦେବାକୁ ପଡ଼ୁଛି। ଆମେ ତାକୁ କେୟାରଫୁଲି ମନିଟର କରିକି ଦେଉଛୁ। ଯେତେବେଳେ ଆମର ଟିକେ ବେଶୀ ହେଇଯାଉଛି, ବେଶୀ ଡିମାଣ୍ଡ ଆସିଯାଉଛି, ଆମେ ସେତେବେଳେ କ'ଣ କରୁଛୁ, ଡ୍ରଗ୍ କଣ୍ଟ୍ରୋଲକୁ ରିକ୍ୱେଷ୍ଟ କରିକିରି ଅନ୍ୟ ଯେଉଁଗୁଡ଼ା ଖାଲି ଅଛି ସେଠିକି ଡାଇଭର୍ଟ କରାଯାଉଛି। ଏଥିରେ ଡ୍ରଗ୍ କଣ୍ଟ୍ରୋଲର ମାନେ ବହୁତ ଭଲ ରୋଲ୍ କରୁଛନ୍ତି। ଏବଂ ଲାଷ୍ଟ ଟାଇମ୍ 4ଟା ମାତ୍ର ଲାଇସେନ୍ସ ହୋଲ୍ଡର ଥିଲୁ ଆମେ, ସେଇଥିରେ ଆମେ ଯଦି ସମ୍ଭାଳି ଦେଇଥିଲୁ। କିନ୍ତୁ ବର୍ତ୍ତମାନ 18ଟା ଲାଇସେନ୍ସ ହୋଲ୍ଡର ଅଛନ୍ତି, ସେ ସମସ୍ତଙ୍କୁ ଲାଇସେନ୍ସ ଦିଆଯାଇଛି। ତାଙ୍କର କାପାସିଟି ବର୍ତ୍ତମାନ ବି ବହୁତ ଖାଲି ଅଛି। ତେଣୁ ସବୁ ଯେତେବେଳେ ଫୁଲ୍ ହେଇଯିବ, ସେତେବେଳେ ବର୍ତ୍ତମାନ ପ୍ରାୟ ଯାହା ହେଉଛି 4 ଗୁଣ ଅକ୍ସିଜେନ୍ ଦେଇପାରିବୁ ଆମେ। ତେଣୁ ଭାବନ୍ତୁ, ସଫିସିଏଣ୍ଟ ଅକ୍ସିଜେନ୍ ଅଛି ବୋଲି ଧରାଯାଉଛି। ଯଦି ଏ 100 ଗୁଣ ବଢ଼ିଯିବ ରୋଗଟା, ସେ ତ ଅଲଗା କଥା, କିଛି କରିହେବନି। କିନ୍ତୁ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି, ରହିବ ବୋଲି ଆଶା କରାଯାଉଛି।
ନିହାତି ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବିରତି ନେଇଯିବା। ବିରତି ପରେ ପୁଣି ଥରେ ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଜଗଦାନନ୍ଦ ମହାପାତ୍ର ଏବଂ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ସହିତ ସିଧାସଳଖ। ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ପ୍ରଶ୍ନ ଆସୁଛି ମନରେ। କେନ୍ଦ୍ର ସରକାର ବର୍ତ୍ତମାନ ଶିଳ୍ପ ସଂସ୍ଥାଗୁଡ଼ିକୁ ଅକ୍ସିଜେନ ଯୋଗାଣ ଉପରେ କଟକଣା ଜାରି କରିଛନ୍ତି ଏବଂ ଓଡ଼ିଶାରେ ସେମିତି କିଛି କରାଯାଉଛି କି? ଶିଳ୍ପ ସଂସ୍ଥାକୁ ଆପଣ ଅକ୍ସିଜେନ ଯୋଗାଣ କରୁଛନ୍ତି?
ନାଇଁ, ବନ୍ଦ କରିଦିଆଯାଇଛି। ଆମେ ଦେଉଥିଲୁ ପରଦିନ ପର୍ଯ୍ୟନ୍ତ, ତାପରେ ଆସ୍ତେ ଆସ୍ତେ ଇଆଡ଼େ ଭିଡ଼ ହେଲା ପରେ ଗଭର୍ଣ୍ଣମେଣ୍ଟ ସାର୍କୁଲାର ହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ, ତେଣୁ ବନ୍ଦ କରାହେଲା। ସେମାନଙ୍କୁ ଅନ୍ୟ ଉପାୟ ନାହିଁ।
ଆଜ୍ଞା, ସରକାରୀ ସ୍ତରରେ କୁହାଗଲା
ଏତେ ଜଲ୍ଦି ବନ୍ଦ କରିବା ଦରକାର ନଥିଲା, କାହିଁକିନା ବର୍ତ୍ତମାନ ବି ତାକୁ ଦେଇ ହେବ। ହଁ, କାହିଁକିନା ଯେମିତି ଦିଲ୍ଲୀ ଫିଲ୍ଲି ଅବସ୍ଥା ଦେଖିକି ବନ୍ଦ କରିଦେଲେ, ଏଇ ଯେଉଁ ବଡ଼ ଟନେଜ ପ୍ଲାଣ୍ଟରୁ ଯାଉଛି, ସେମାନେ ଷ୍ଟିଲ୍ ପ୍ରଡକ୍ସନ୍ ଟିକେ ଏଫେକ୍ଟେଡ୍ ହେବ। ବାହାରକୁ ଯେଉଁ ଯାଉଛି ଲିକ୍ୱିଡ଼ ଅକ୍ସିଜେନ୍, ତା ଦ୍ୱାରା ଷ୍ଟିଲ୍ ପ୍ରଡକ୍ସନ୍ ଟିକେ ଅସୁବିଧା ହେବ। ସେଇଟାକୁ ଅସୁବିଧା କରିକି, ସାକ୍ରିଫାଇସ୍ କରିକି ଗଭର୍ଣ୍ଣମେଣ୍ଟ ପ୍ରେସର ଦେଉଛି ଯେ ନାଇଁ ଦିଅ, ଦେଉଛନ୍ତି ସେମାନେ। ଆଉ ବାକି ଇଣ୍ଡଷ୍ଟ୍ରିଆଲ ଅକ୍ସିଜେନ୍ ବନ୍ଦ କରିଦେଲେ କେତେ ଗୁଡ଼ା ଇଣ୍ଡଷ୍ଟ୍ରି, ଲାଇକ୍ ଦେଖନ୍ତୁ ରେଲୱେ ହେଲା, ଅନ୍ୟାନ୍ୟ ବହୁତ ଅଛନ୍ତି ସରକାରୀ ସଂସ୍ଥା ମଧ୍ୟ, ଆଉ କାରଖାନା, ପ୍ରାଇଭେଟ କାରଖାନା, ସବୁଠି ଅକ୍ସିଜେନ୍ ଦରକାର। ସେମାନଙ୍କର ଅବସ୍ଥା ବି ଖରାପ ହେବ, ଲୋକ ବସିଯିବେ, ତାଙ୍କର କାମ ବନ୍ଦ ହେଇଯିବ, ସେ ବି ହେବ। କିନ୍ତୁ ଓଡ଼ିଶାରେ ସେ ସିଚୁଏସନ୍ ଆସିନି। ଏଇଟା ତରବର ହେଇକି ବନ୍ଦ କରିଦେଲେ, କିନ୍ତୁ ସେ ସିଚୁଏସନ୍ ଆସିନି। ସେ ଆସିଲେ ବନ୍ଦ କରିଥାନ୍ତେ, ଆସିନାହିଁ ବର୍ତ୍ତମାନ, ଦେଇପାରନ୍ତୁ ଆମେ।
ବିଲକୁଲ। ଡାକ୍ତର କୋଟା, ବର୍ତ୍ତମାନ ଯେମିତି ଆମେ ଦେଖୁଛେ ନୂଆ ଷ୍ଟ୍ରେନ୍ ଏବଂ ନୂଆ ଟ୍ରିପଲ ମ୍ୟୁଟାଣ୍ଟ କଥା ସାମ୍ନାକୁ ଆସିଛି, ତାର ପ୍ରଭାବରେ ଲୋକମାନେ ଅଧିକ ସଂକ୍ରମିତ ହେଉଛନ୍ତି, ଅଧିକ ବେଗରେ ସଂକ୍ରମିତ ହେଉଛନ୍ତି ଏବଂ ଯେଉଁମାନେ ଟୀକା ନେଇଛନ୍ତି ପ୍ରଥମ ଡୋଜ୍, ସେମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି ଏବଂ ସେମାନଙ୍କର ସଂକ୍ରମିତ ହେବାର ହାର ଏତେ ଅଧିକ ହେଇଯାଉଛି ଯେ ସେମାନଙ୍କୁ ତୁରନ୍ତ ଆଇସିୟୁ ଦରକାର ପଡୁଛି, ଭେଣ୍ଟିଲେଟର ଦରକାର ପଡୁଛି, ପ୍ରାୟ କେସ୍ରେ ଅକ୍ସିଜେନ୍ ନିହାତି ଆବଶ୍ୟକତା ପଡୁଛି।
ଆପଣଙ୍କର ଗୋଟେ ଅଛି ସଂସ୍ଥା।
ସେ କେସ୍ରେ କ'ଣ କରାଯାଇପାରିବ ବର୍ତ୍ତମାନ?
ଦେଖନ୍ତୁ, ଆକ୍ଚୁଆଲି ବାଇ ଆଣ୍ଡ ଲାର୍ଜ ବର୍ତ୍ତମାନ ଗୋଟେ ଆମକୁ କରିବାକୁ ପଡିବ ଏମିତି ଗୋଟେ ସ୍କିମ୍ ଯୋଉଥିରେ କି ଆମକୁ ପେସେଣ୍ଟ ଟ୍ରାୟାଜିଂ କରିବାକୁ ପଡିବ। ମାନେ ବର୍ତ୍ତମାନ କଣ ଅଛି, ମନରେ ଯୋଉ ଭୟ ଆଉ ଛନକା ରହିଯାଇଛି, ଅଧିକାଂଶ ଲୋକେ ଚାହୁଁଛନ୍ତି କୋଭିଡ ଚିହ୍ନଟ ହେବା ପରେ ପରେ ହିଁ ସେମାନେ କେମିତି ହସ୍ପିଟାଲାଇଜ ହେଇଯିବେ ଏବଂ ସେମାନଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ହବ। କିନ୍ତୁ ଏତିକି ଆମେ ଜାଣି ରଖିବା ଦରକାର ଯେ ପ୍ରାୟତଃ ଓନ୍ଲି 10% ଲୋକେ ହିଁ ଅକ୍ସିଜେନ ଆବଶ୍ୟକ କରିଥାନ୍ତି। ତେଣୁ ବାକି 90% ଲୋକ ଯୋଉମାନେ ବି ଲକ୍ଷଣଯୁକ୍ତ ରହିଛନ୍ତି, ପ୍ରାୟତଃ ସାମାନ୍ୟ କିଛି ଲକ୍ଷଣ ରହିବ। କିଛିଟା ଯୋଉ ଟାଇମଲି ପାରାସିଟାମଲ କୁହନ୍ତୁ, ଯଥେଷ୍ଟ ପରିମାଣରେ ପାଣି ପିଇବା, ବର୍ତ୍ତମାନ ଯୋଉ ବୁଡେସୋନାଇଡ ଇନହେଲେସନ ରହିଛି, ସେଇଭଳିଆ କିଛିଟା ପଦକ୍ଷେପ ଛାଡ଼ିଲେ ସେମାନଙ୍କ କ୍ଷେତ୍ରରେ ଅଲଗା କିଛି ଆବଶ୍ୟକ ହୁଏ ନାହିଁ। ଏବଂ ଦ୍ୱିତୀୟ କ୍ଷେତ୍ରରେ ଯୋଉମାନେ ଆଡମିସନ ହଉଛନ୍ତି, କାରଣ ଯୋଉମାନଙ୍କର ଅକ୍ସିଜେନ ସାଚୁରେସନ କମିଯାଉଛି କିମ୍ବା ଅନ୍ୟାନ୍ୟ ମାନେ ଚେଷ୍ଟରେ ଯୋଉ ସାଇନ୍ସ ଗୁଡା ରହୁଛି, ଏକ୍ସରେ ଅଥବା ସିଟି ସ୍କାନରେ ଖରାପ ରହୁଛି କିମ୍ବା କିଛିଟା ବାୟୋକେମିକାଲ ମାର୍କର ବଢିଯାଉଛି, ସେଇ କ୍ଷେତ୍ରରେ ଅକ୍ସିଜେନ ତ ଦରକାର ପଡିଥାଏ। କିନ୍ତୁ ଆମକୁ ଦେଖିବାକୁ ପଡିବ ଯୋଉମାନେ ମନେକର 92ରୁ 94 ରହୁଛନ୍ତି, ଯଦିଓ କିଛିଟା ଡେଞ୍ଜର ସିଗ୍ନାଲ ରହୁଛି, ଆମର ସାଇନ୍ସ କହୁଛି ଯେ ଗୋଟେ ପ୍ରୋନ୍ ପୋଜିସନିଂ, ଗୋଟେ ଯେ ଆପଣ ମୁହଁ ଆଉ ପେଟ ଯଦି ତଳକୁ ମାଡ଼ି କରି ଅଧଘଣ୍ଟା ଲେଖାଏଁ ଶୁଅନ୍ତି, ତାହେଲେ ଆପଣଙ୍କର ଫୁସଫୁସର ଯୋଉ ପୋର୍ସନକୁ ଅକ୍ସିଜେନ ପ୍ରବାହ ପ୍ରବେଶ କରିପାରୁନାହିଁ, ସେଇ ପୋର୍ସନକୁ ମଧ୍ୟ ଅକ୍ସିଜେନ ପ୍ରବେଶ କରିପାରିବ। ତେଣୁ ବର୍ତ୍ତମାନ କୁହାଯାଉଛି ଯେଉଁମାନେ ବି କୋଭିଡ-19ରେ ଆକ୍ରାନ୍ତ ଅଛନ୍ତି, ନିଶ୍ଚୟ ରୂପେ ନିଜର ଅକ୍ସିଜେନ ସାଚୁରେସନଟା 4 ଘଣ୍ଟା ଥରେ ଦେଖନ୍ତୁ। 94ରୁ ତଳକୁ ରହୁଛି ଯଦି, ନିଶ୍ଚୟ ଟିକେ ଆପଣ ଚିନ୍ତିତ ହେବା ଦରକାର। ଏବଂ ତାଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପଦକ୍ଷେପ ହେଉଛି 6 ମିନିଟ୍ସ ୱାକ୍ ଟେଷ୍ଟ। ଆପଣ 6 ମିନିଟ୍ ଚାଲନ୍ତୁ, ଚାଲିବା ପୂର୍ବରୁ ଅମ୍ଳଜାନ ସ୍ତର ଦେଖନ୍ତୁ, ଚାଲିବା ପରେ ଅମ୍ଳଜାନ ସ୍ତର ଦେଖନ୍ତୁ। ଯଦି ଚାଲିବା ପରେ ଚାଲିବା ପୂର୍ବ ସ୍ତର ଠାରୁ ଯଦି 3 ଶତକଡ଼ାରୁ ଅଧିକ କମିଯାଉଛି କିମ୍ବା କୌଣସି ବି କ୍ଷେତ୍ରରେ ଯଦି 94 ଶତକଡ଼ାରୁ ଯଦି କମିଯାଉଛି, ଆପଣ ନିଶ୍ଚୟ ଟିକେ ଆଲର୍ଟ ହେବା ଦରକାର। କିନ୍ତୁ ମୁଁ ଏତିକି ବି କହି ରଖେ ଯେ ଦିଲ୍ଲୀରେ ବର୍ତ୍ତମାନ ବହୁ ଏକ୍ସପର୍ଟ ଯଥା ଚେଷ୍ଟ ଫିଜିସିଆନ ମାନେ କହୁଛନ୍ତି, ଯୋଉମାନଙ୍କର 90, 92 ବି ଯଦି ସାଚୁରେସନ କମିଯାଉଛି, ସେମାନେ ଯଦି ଏଇ ଯୋଉ ପ୍ରୋନ୍ ପୋଜିସନିଂ, ଆପଣ ଦେଖିବେ Ministry of Health and Family Welfare, Government of ଇଣ୍ଡିଆର ଗୋଟେ ଡକ୍ୟୁମେଣ୍ଟ ମଧ୍ୟ ଜାରି ହେଇଛି, PDF format ଆପଣ ନେଟ୍ରେ ମଧ୍ୟ ପାଇପାରନ୍ତି। ସିମ୍ପଲି ଆପଣ 30 ମିନିଟ୍ ଲେଖାଏଁ ମୁହଁ ଆଉ ପେଟ ତଳକୁ ମାଡ଼ି କରି ଶୁଅନ୍ତୁ। ଏଇ ଯୋଉ ସେସନଟା ଆପଣ ଯେତେ ସମୟ ଅଧିକ କରିପାରିବେ ସେତେ ଭଲ। ଦିନକୁ 5-6 ଥର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାନେ ଯୋଉ ରୁମ୍ ଅକ୍ସିଜେନରେ ମଧ୍ୟ ଆପଣଙ୍କର ଅକ୍ସିଜେନ ମାନେ ଶରୀରରେ ଅକ୍ସିଜେନ ସଠିକ ମାତ୍ରାରେ ପ୍ରବେଶ କରିପାରିବ। ଅତ୍ୟଧିକ ଯଦି ଆବଶ୍ୟକ ରହୁଛି, ନିଶ୍ଚୟ ରୂପେ ହସ୍ପିଟାଲକୁ ଆପଣ ଯିବାକୁ ପଡିବ। ଆଉ ଗୋଟେ ଜିନିଷ ହଉଛି, ମୁଁ ଭାବୁଛି ହସ୍ପିଟାଲର କର୍ମଚାରୀଙ୍କୁ ମଧ୍ୟ ଗୋଟେ ମୋର ରିକ୍ୱେଷ୍ଟ ରହିବ, ଟାଇମ୍ ଟୁ ଟାଇମ୍ ଏଇ ଅକ୍ସିଜେନର ସାଚୁରେସନଟା ମନିଟର କରାଯାଉ, କାରଣ ଆବଶ୍ୟକତା ଠାରୁ ଅଧିକ ଅକ୍ସିଜେନ ଗ୍ରହଣ କଲେ ମଧ୍ୟ ଲଙ୍ଗସର ଗୋଟେ ଫାଇବ୍ରୋସିସ୍ ହେଇଯାଏ। ତେଣୁ ପ୍ରୋବାବଲି ଡକ୍ଟରମାନେ ତ ନିଶ୍ଚୟ ରୂପେ ଏଥିରେ ସଜାଗ ଅଛନ୍ତି। ଆମର ଯୋଉ ଗ୍ରାସରୁଟ୍ରେ ଯୋଉ ନର୍ସିଂ ତଥା ଅନ୍ୟାନ୍ୟ ଯୋଉ ପାରାମେଡିକାଲ ଷ୍ଟାଫ ଅଥବା ଟେକ୍ନିସିଆନ ଯୋଉମାନେ ଡିଲ୍ କରୁଛନ୍ତି, ସେମାନେ ବି ଏଇ କଥାଟା ଜାଣିବା ଦରକାର। ଏବଂ ଯୋଉମାନେ ବି ବର୍ତ୍ତମାନ ଘରେ ରହି ମଧ୍ୟ ଅକ୍ସିଜେନ ଗ୍ରହଣ କରୁଛନ୍ତି, ନିଶ୍ଚୟ ରୂପେ ଯେକୌଣସି ଗୋଟେ ଡାକ୍ତରଙ୍କ ଟେଲିଫୋନିକ ପରାମର୍ଶ ରହି ଟ୍ରିଟମେଣ୍ଟ କରନ୍ତୁ, କାରଣ ବହୁ କ୍ଷେତ୍ରରେ ଦେଖାଯାଉଛି ଆବଶ୍ୟକ ନଥିଲେ ମଧ୍ୟ ଅକ୍ସିଜେନ ଦିଆଯାଉଛି, ଯୋଉ କ୍ଷେତ୍ରରେ କି ଲଙ୍ଗ ଟର୍ମ ଆମର ଯୋଉ ଡ୍ୟାମେଜ କୁହାଯାଉଛି ଲଙ୍ଗ ଫାଇବ୍ରୋସିସ୍, ମାନେ ଯୋଉ ଲଙ୍ଗର ଯୋଉ ନରମ ଟିସ୍ୟୁ ଗୁଡାକ ତନ୍ତୁ ଜାତୀୟ ଟିସ୍ୟୁରେ ପରିବର୍ତ୍ତିତ ହୋଇଥାଏ। ତେଣୁ ଏଭଳି କିଛି ଧ୍ୟାନ ଦେବା ଦରକାର। Prone positioning half an hour minimum 5-6 session, ସେଟା ବହୁ ଲୋକଙ୍କ କ୍ଷେତ୍ରରେ ସହାୟକ ହୋଇଥାଏ। ଏଇଟା ନିଶ୍ଚୟ ରୂପେ ଆମେ ପ୍ରମୋଟ କରିବା ଦରକାର।
ନିଶ୍ଚିତ ଭାବରେ, ଏବଂ ବିଭିନ୍ନ ରାଜ୍ୟକୁ ବର୍ତ୍ତମାନ ଓଡିଶା ଅକ୍ସିଜେନ୍ ସିଲିଣ୍ଡର ପଠାଉଛି ଏବଂ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି। ଅନ୍ୟପକ୍ଷରେ ଆମ ମନରେ ଯେଉଁ ଆଶା ରହୁଛି କି ଆଶଙ୍କା ରହୁଛି କି ଦ୍ୱନ୍ଦ୍ୱ ରହୁଛି କି ଆମର ଯଦି ସେମିତି ସିଚୁଏସନ୍ କିଛି ହେଲା ତାହେଲେ ସଫିସିଏଣ୍ଟ ଅକ୍ସିଜେନ୍ ରହିବ କି ନାହିଁ, ସେ ନେଇକି ସବୁ ଯେଉଁ କଳ୍ପନା ଜଳ୍ପନା ସେ ସବୁର ବର୍ତ୍ତମାନ ଅନ୍ତ କରିଛନ୍ତି ଶ୍ରୀଯୁକ୍ତ ମହାପାତ୍ର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଏବଂ ଡାକ୍ତର କୋଟା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।